ସମାଜସେବୀ ଙ୍କ ଉଦ୍ୟମରେ ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ। ବହୁ ବାଧାବିଘ୍ନ ପରେ ଶେଷରେ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାର ଶ୍ରେୟ ଯାଇଛି ଆରାଧ୍ୟ ନାମକ ସ୍ୱେଚ୍ଛାସେବୀ ସଂଗଠନକୁ। ସୂଚନାଯୋଗ୍ୟ ଯେ ବାଘବୁଡ଼ି ବସ୍ତିର ସୁଜିତ ଓ ରୁଗୁଡ଼ି ଡୋଲା ବସ୍ତିର ଡଲିଙ୍କ ମଧ୍ୟରେ କଲେଜରେ ପାଠ ପଢ଼ିବା ସମୟରେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା। ହ୍ୱାଟ୍ସଆପ୍ରୁ ପ୍ରେମ ଆରମ୍ଭ ହୋଇ ନିବିଡ଼ତା ହେବା ପରେ ଦୁହେଁ ଝିରପାଣି ଅନ୍ତର୍ଗତ ଜାମସେରାରେ ଘରଭଡ଼ା ନେଇ ସ୍ୱାମୀ ସ୍ତ୍ରୀ ଭଳି ରହିଆସୁଥିଲେ। ତେବେ କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବାରୁ ଦୁହେଁ ଅଲଗା ହୋଇଯାଇଥିଲେ। ପରେ ଛେଣ୍ଡ ଥାନା ମାଧ୍ୟମରେ ସେମାନଙ୍କ ଭିତରେ ବୁଝାମଣା ହୋଇ ଏକାଠି ରହିଲେ। ଏହାପରେ ଡଲି ଗର୍ଭବତୀ ହେବାରୁ ସୁଜିତ ଓ ତାଙ୍କ ଘର ଲୋକେ ତାଙ୍କୁ ଗ୍ରହଣ କରିନଥିଲେ। ପୁଣି ସୁଜିତ ଖସିଯିବାରୁ ଝିଅ ଘର ଲୋକମାନେ ବାରମ୍ବାର ଥାନାରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ବା ପୁଅ ଘର ଲୋକେ ଧରାଛୁଆଁ ଦେଉନଥିଲେ। ଏଥିରେ ନିରାଶ ହୋଇ ଝିଅ ଘର ଲୋକେ ଜଗଦାରେ ଥିବା ସାମାଜିକ ସଂଗଠନ ଆରାଧ୍ୟର ସଭାପତିଙ୍କୁ ଜଣାଇ ନ୍ୟାୟ ଭିକ୍ଷା କରିଥିଲେ। ଫଳରେ ଆରାଧ୍ୟ ସଂଗଠନର କର୍ମକର୍ତ୍ତାମାନେ ଛେଣ୍ଡ ଥାନାକୁ ଆସି ଥାନାଧିକାରୀଙ୍କୁ ଦେଖାକରି ସମସ୍ୟା ସମାଧାନ ପାଇଁ କହିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସେଥିରେ ସଫଳ ନ ହୋଇପାରି ବାଧ୍ୟ ହୋଇ ଡିଆଇଜି ବ୍ରିଜେଶ ରାୟଙ୍କୁ ଦେଖା କରିଥିଲେ। ଶ୍ରୀ ରାୟ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଛେଣ୍ଡ ଥାନା ତତ୍ପରତା ଦେଖାଇ ପୁଅ ଓ ଝିଅକୁ ଏକାଠି କରି ଛେଣ୍ଡସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ବିବାହ କରାଇଥିଲେ। ଏହି ବିବାହ ବେଳେ ଆରାଧ୍ୟର ସଭାପତି ହରିପ୍ରିୟା ପଟ୍ଟନାୟକ, ସମ୍ପାଦିକା ପ୍ରେମଲତା ମହାନ୍ତି, ସମାଜସେବୀ ଭବାନୀ ଶଙ୍କର ଦାସ, କନ୍ୟା ଓ ବରର ପିତାମାତା ତଥା ପୋଲିସର ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରଥମେ କୋର୍ଟରେ ବିବାହ ପ୍ରକ୍ରିୟା କରାଯାଇଥିଲା ବେଳେ ବୁଧବାର ଦିନ ମନ୍ଦିରରେ ବିବାହ ହୋଇଥିଲା। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସମାଜସେବୀଙ୍କ କାର୍ଯ୍ୟକୁ ସାଧୁବାଦ ସହ ପ୍ରଶଂସା କରାଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।